ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଶୋଇ ଶୋଇକି ଉଠିକି ଆସିଲି, ତ ପୁରା ସକାଳ ସୁରତ ପୁରା ଏମିତିକା ଦେଖାଯାଉଛି। ଆଉ ବ୍ଲଗ୍ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଟାଇମ୍ ହେଇଗଲାଣି କେତେଟା କହିଲେ? 3ଟା ଖଣ୍ଡେ ବାଜିବ ବୋଧେ। ଆଉ ଏତେ ନିଦ ଲାଗୁଛି, ଆଉ କୁହନ୍ତୁନି, ପ୍ରବଳ ନିଦ। ଖାଲି ଖାଇବା ଶୋଇବା, ଖାଇବା ଶୋଇବା। ତା ଭିତରେ ଗଧ ମୂର୍ଖ ହେଲିଣି ମୁଁ, କିଛି ମୋର ପାଠ କରୁନି, ପଢ଼ୁନି ତ ଛାଡ଼, ସେଇଟା ଗୋଟେ ଜିନିଷ। ତାପରେ ମୋର ଯେଉଁ ସବୁ ମାନେ ପେଣ୍ଡିଂ ୱାର୍କ ଗୁଡ଼ାକ ଅଛି, ସେଗୁଡ଼ାକ ବି ମୁଁ କରୁନି। ମାନେ ଏବେ ମୁଁ ଟେସୋଲ୍ କରୁଥିଲି, ମାନେ କରୁଛି, କଣ୍ଟିନ୍ୟୁ ମୋର ଚାଲିଛି। ତ ତାର ସବୁ ଲେସନ୍ ଗୁଡ଼ାକ, ବହୁତ ସାରା ମାନେ ଭିଡ଼ିଓ ଲେସନ୍ ଗୁଡ଼ାକ ଥିଲା ମୋର ପେଣ୍ଡିଂ ହେଇକି। ଆଉ ଡେଡ଼ଲାଇନ୍ ଯେହେତୁ ପୁରା ପାଖରେ, ତ ବାଧ୍ୟ ହେଇକି ଉଠିକି ଆସିକି କରିବାକୁ ପଡ଼ୁଛି। ତ ଏଠି ମୋର ସବୁ ଚାଲିଛି ନା। ଜିଓନ୍ ଥିଲେ ସେ ଟିକେ ହେଲ୍ପ କରିଦିଅନ୍ତି, କିନ୍ତୁ ଯେହେତୁ ଜିଓନ୍ ନାହାନ୍ତି, ତ ମୋତେ ନିଜେ ସବୁ କରିବାକୁ ପଡ଼ୁଛି ଏମିତି ଏମିତି ଜିନିଷ। ଆଉ ମୁଁ ଆଜି ଏପର୍ଯ୍ୟନ୍ତ ମୋର ଲଞ୍ଚ କରିନି। ଖାଲି ମୁଁ ଯାହା ବ୍ରେକଫାଷ୍ଟ କରିକି, ଆଜି ବ୍ରେକଫାଷ୍ଟରେ ଭାତ ଖାଇଥିଲି ନା, ସେଥିପାଇଁ ପୁରା ପେଟଟା ଥଣ୍ଡା ଏପର୍ଯ୍ୟନ୍ତ ହେଇଯାଇଛି ମୋର। ଆଉ ଖାଇନି କିଛି। ମୁଁ ଭାବୁଛି ଯାଉଛି ଆଗ ଖାଇବି, ଖାଇସାରିଲା ପରେ ତାପରେ ଯାହା ସବୁ କାମ ହେବ। ଆଉ ମୁଁ ଭିତରେ ପୁରା ଆଜି ଦିନ ଯାକ। ଏଠି ବାହାରେ ବର୍ଷା ପ୍ରବଳ ହେଲାଣି। ମୋ ବାଲକୋନି ସବୁ ଓପନ୍ ଅଛି। ଯାହା ହଉ, କିଛି ପାଣି ଫାଣି ଛିଟକା ମାରିନି। ବାହାରେ ପୁରା ନା କାଚୁଛି ପୁରା ବର୍ଷା ଭଲସେ। ଆଉ ସେଇଆ ଆଜି ଟିକେ ଥଣ୍ଡା ଲାଗୁଛି। ମୁଁ ସେ ଭାବୁଛି କି ଥଣ୍ଡା କ'ଣ ପାଇଁ ଲାଗୁଛି ଆଉ, କିନ୍ତୁ ଏତେ କୁଢ଼ିଆ ମୁଁ ବାହାରକୁ ଆସି ଦେଖିନି। ଆଉ ଜିଓନ୍ ଏଠି ଆମ ଏସି କଭର ପାଇଁ ଗୋଟେ ନେଇ ଆସିଛନ୍ତି ରେଡ଼ି। ଏଠି ଆକ୍ଚୁଆଲି ଆଟାଚ୍ ଅଛି ନା କ'ଣ? ନାଇଁ ନାଇଁ, ଏଠି ଅଛି ଗୋଟେ ବେଲ୍ଟ ଟାଇପ୍ର ଅଛି। ସେ ପୁଣି କାଲି ଆଣିକି ଲଗେଇଛନ୍ତି, ଜାଣିଦେଲେ କି କ'ଣ କେଜାଣି ବର୍ଷା ହେବ। ଆକ୍ଚୁଆଲି ଆମେ ଏଠି ୱେଦର ବି ଦେଖିଦେଉ, କିନ୍ତୁ ସେଇ ହିସାବରେ ବେଳେବେଳେ ମିଷ୍ଟେକ୍ ବି ହୁଏ। କିନ୍ତୁ ଆଜି ଯେହେତୁ ବର୍ଷାଟା ହେଲା, ଥଣ୍ଡା ବି ଲାଗୁଛି ବଢ଼ିଆ। ସମସ୍ତଙ୍କର ସେପଟେ ୱିଣ୍ଡୋ ଗୁଡ଼ାକ ପୁରା ମାନେ ବନ୍ଦ ଅଛି, କେବଳ ମୋରି ବାଲକୋନି ଖୋଲା ଅଛି। ହେ ଥାଉ, ମୁଁ କିଛି ତ ଛିଟକା ଫିଟକା ପଡ଼ୁନି, ଆଉ କାହିଁ ବନ୍ଦ କରିବି। ଜିଓନଙ୍କ ଖାଇବା ପ୍ରସ୍ତୁତ ହେବ ଏବେ। 6:30 ହେଲାଣି। ବାବା, ଏତେ ଭାତ ଅଛି। ଏ ଭାତଟା ଟିକେ ସାଇଡ଼୍ କରିକି ଆଉ ଟିକେ ବନେଇଦେବା ଭାତଟା। ମାନେ ଗୋଟେ ପିଲା ସେ ଖାଇଛନ୍ତି, ଗୋଟିଏ ସ୍ପୁନ୍ ହେବ ଇଏ କି ଦୁଇଟା ସ୍ପୁନ୍ ହେବ, ସେ ଭାତ ସେମିତି ସେତିକି ରହିବ। ମୁଁ ଦେଲେ ଏକାଳେ ସବୁ ଦେଇଦିଏ, କିନ୍ତୁ ସେ ଯଦି ନିଜେ ନେଇଥିବେ, ଏମିତିକା ଚଢ଼ିକି ଖାଇଲା ଭଳିଆ ରଖିଦେଇକି ଯାଇଥିବେ। ଏଠି ଜିଓନଙ୍କ ରାଇସ୍ ବସେଇଦେଲି, କାମ ଖତମ। ତ ସାଙ୍ଗମାନେ, ଜିଓନଙ୍କ ଫରମାଇଶରେ ଆଜି ଭେଣ୍ଡି ଭଜା ବନେଇବି। ଆକ୍ଚୁଆଲି ଏ ଭେଣ୍ଡିଟା ନା ଆସିକି ପୁରା ରହିଲାଣି ବୋଧେ 15 ଦିନ ପାଖାପାଖି, ତ ଟିକେ ସେଥିପାଇଁ ଶୁକୁଟି ଗଲା ଟାଇପ୍ର ହେଇଛି। ତାଙ୍କ ପ୍ରାଣ ବାୟୁ ସବୁ ଯିବା ଯିବା ଉପରେ, କିନ୍ତୁ ଯାଇନି ଏପର୍ଯ୍ୟନ୍ତ। ତ ତାଙ୍କୁ ସେ ମରିବା ପୂର୍ବରୁ ତାଙ୍କୁ ସବୁ ବନେଇଦେବାକୁ ପଡ଼ିବ। ଏ ଭେଣ୍ଡିଟା ଟିକେ ଅସନା ହେଇଗଲାଣି, ମାନେ ସଢ଼ିଗଲାଣି କି କ'ଣ ବୋଧେ, ହାତକୁ ଚିପ୍ ଚିପ୍ ଲାଗୁଛି, ଏଇଟା କାଟିଦେବା। ତ ଜିନିଷଟା ହେଉଛି ଏଇଆ କି ଏଇଟା ସାଙ୍ଗମାନେ 1 କେଜିର ଭେଣ୍ଡି, ଠିକ୍ ଅଛି? ମାନେ ଏଇ ଯେଉଁ ବକ୍ସରେ 1 କେଜିର ଭେଣ୍ଡି ଆସିଥିଲା, ଆଉ ଏହାର ପ୍ରାଇସ୍ ମୋତେ ପଡ଼ିଥିଲା 11.5 USD, ମାନେ କ'ଣ ରହୁଛି ଇଣ୍ଡିଆନ୍ କରେନ୍ସିରେ ରହୁଛି 950 ଟଙ୍କା। 1 କେଜି ଭେଣ୍ଡିକୁ 950 ଟଙ୍କା। ତ ବହୁତ ଜଣ ଏଇନା କହିବେ କି 950 ସେପଟେ କିଛି ନୁହଁ, କିଛି ନୁହଁ। ଆରେ ଭାଇ, 950ଟା ବି ଏପଟେ ବହୁତ ବଡ଼ ଆମାଉଣ୍ଟ, ମାନେ ଗୋଟେ ଜିନିଷ ପାଇଁ। କାହିଁକିନା ଭେଣ୍ଡି କୌଣସି ବି କୋରିଆନ୍ ଖାଆନ୍ତିନି, କାରଣ କୋରିଆରେ ଭେଣ୍ଡି ହିଁ ଖିଆଯାଏନି। ଆଉ ସେମାନେ ଜାଣିନାହାନ୍ତି କେମିତି କ'ଣ ଖାଇବେ, ତ ସେଥିପାଇଁ ଏଠି ପ୍ଲାଣ୍ଟେସନ୍ ବି ହୁଏନି, ମାନେ ଭେଣ୍ଡି ଚାଷ ହୁଏନି ଏଠି। ତ କେବଳ ଫରେନରମାନଙ୍କ ପାଇଁ ଏଇ ଖରାଦିନ ଆସିଲେ ଭେଣ୍ଡି ଚାଷ ହୁଏ। ତ ସେଥିପାଇଁ ୟାର 1 କେଜିର ପ୍ରାଇସ୍ ଏତେ ହାଇ ରେଟ୍। ତ ଯେହେତୁ ଆମ ଭଳିଆ କେତେଜଣ ଫରେନର ଏଠି ମାନେ ଖାଇବାକୁ ବାଧ୍ୟ, ଯେହେତୁ ଗ୍ରୀନ୍ ଭେଜିସ୍ ସେମାନେ ବହୁତ ପସନ୍ଦ କରନ୍ତି ତାଙ୍କ କଣ୍ଟ୍ରିରେ, ତ ଆମେ ବାଧ୍ୟ ହେଇକି କିଣୁ। ତେଣିକି ସେ 900 ଛାଡ଼ିକି 1500 ହେଲେ ବି ବାଧ୍ୟ ଆମେ କିଣିବାକୁ। ତ ଆମାଉଣ୍ଟ ବହୁତ ଅଧିକ, କିନ୍ତୁ ଯାହା ପାଖରେ ପଇସା ନାହିଁ ସେ କିଣିପାରିବେନି। ତ ମୁଁ ବି ସବୁବେଳେ କିଣିପାରେନି, ବଟ୍ ହଁ, ବେଳେବେଳେ କିଣିନିଏ, ମାନେ ମାସକୁ ଗୋଟେ ଥର ଦୁଇଥର ବାସ୍ ସେମିତିଆ କିଣିନିଏ, ଯେଉଁଟାକି ମୁଁ ଜଣେ ଖାଏ ନା, ବହୁତ ଦିନ ଚଳିଯାଏ। ତ ଆଜି ଜିଓନ୍ ମାନେ ଭେଣ୍ଡି ଭଜା ତାଙ୍କୁ ଟିକେ ପସନ୍ଦ ଆସିଲାଣି ଏବେ ଏବେ। ସେ କହିଲେ କି ମୋର ଭେଣ୍ଡି ଭଜା ଖାଲି ହେବ। ତ ମୁଁ କହିଲି ଠିକ୍ ଅଛି, ବନେଇଦେବା ଆଉ କ'ଣ। ତ ସାଙ୍ଗମାନେ, ଏଠି ଭେଣ୍ଡି ଭଜା। ଏଇଟା ଖାଲି କ'ଣ କହିଲେ ଲୁଣ ହଳଦୀ ପଡ଼ିକି ଆଉ ପିଆଜ ପଡ଼ିକି ଏଇଟା ଭଜା ହେଇଛି। ଲଙ୍କା ବି ପଡ଼ୁନି କି ଆଉ କିଛି ବି ମସଲା ମସଲି ମୁଁ ପକେଇନି। ତାଙ୍କୁ ପୁରା ସିମ୍ପଲ୍ ପସନ୍ଦ ନା, ତ ସେଥିପାଇଁ ମୁଁ ପୁରା ଏମିତିକା ବନେଇ ଦେଇଛି। ଆଉ ମୋତେ ବି ବହୁତ ପସନ୍ଦ ଏମିତିକା। ସପୁରୀ, ପାଇନାପଲ୍। 진짜 you look like pineapple. ସପୁରୀ, ହଁ।
Sundar pineapple.
Sundar pineapple.
Have you ever seen?
Huh?
Have you ever seen Sundar pineapple?
What? Sundar ସପୁରୀ.
Sundar Sapri.
No. Oh, I saw now.
You You can see. Hello everyone. Namaskar. Jai Jagannath.
Then
Dhanyabad. I want to say dhanyabad For watching our video yesterday.
Why? Oh, yes, Maja Maja. They just blessed us so much and they congratulate us so much.
어제 저희 그 망고 우리 아기 생긴 거 축하해 주셔서 너무 감사드려요.
Actually Jeon ଏବେ କୋରିଆନରେ କହିଲେ, କାହିଁକିନା ଆମର କୋରିଆନ କେତେ ଜଣ ଫ୍ୟାନ୍ ଅଛନ୍ତି, ତ ସେମାନେ ବୁଝିପାରୁନାହାନ୍ତି। ତ କାଲି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ଆମେ ବହୁତ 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 ଥ୍ୟାଙ୍କସଫୁଲ୍ ଆପଣଙ୍କ ପାଖରେ। ତ ବହୁତ ସାରା ଧନ୍ୟବାଦ, ବହୁତ ସାରା ଧନ୍ୟବାଦ।
ଧନ୍ୟବାଦ।
କେତେ ଧନ୍ୟବାଦ? ଅଳ୍ପ, ବହୁତ?
고맙습니다. 감사합니다.
ଟିକେ ଧନ୍ୟବାଦ।
사랑해요.
ଟିକେ ଧନ୍ୟବାଦ और ବହୁତ ଧନ୍ୟବାଦ।
ବହୁତ।
କେତେ? 얼마?
ବହୁତ।
Can you show 얼마?
ବହୁତ।
ଏଠି ଆକ୍ଚୁଆଲି ଆପଣମାନେ ବହୁତ ସାରା କମେଣ୍ଟ କରନ୍ତି, ଦିଦି ତମର ଅଲ୍ଟ୍ରାସାଉଣ୍ଡ ପିକ୍ ଏଠି ଲାଗିଛି। ତ ଏଇଟା ହେଉଛି ସବୁବେଳେ ମୁଁ ହସ୍ପିଟାଲରୁ ଆସିଲା ମାନେ ଏମିତିକା ଲଗେଇଦିଏ ଅଲ୍ଟ୍ରାସାଉଣ୍ଡ ପିକ୍, ବହୁତ ଭଲ ଲାଗେ। ଆଉ ଜିଓନଙ୍କର ଡ୍ୟୁଟି ହେଉଛି ସେ ସବୁବେଳେ ଆସିକି ସକାଳୁ ଟିକେ ଦେଖିଦେଇକି ଯିବେ, ତାପରେ ଆସିଲା ପରେ ଆଉ ଟିକେ ଦେଖିଦେଇକି ଯିବେ। ତ ଏଇଟା ହେଉଛି ଆମ ମ୍ୟାଙ୍ଗୋର ଫେସ୍ ଟିକେ ଦେଖାଯାଉଛି। ଏଇଟା ହେଉଛି ଲିପ୍ସ, ଏଇଟା ହେଉଛି ନୋଜ୍। ଏଠି ଲେଖା ହେଇଛି ବି, ନୋଜ୍ ଆଉ ଲିପ୍ସ ଲେଖା ହେଇଛି। ତ ଏତିକି ବାସ୍ ଟିକେ ଦେଖାଯାଉଛି। ଏଇ ଯେଉଁ ପିକ୍ଟା ନା ଦେଖିଲେ ଏତେ ଖୁସି ଲାଗେ, ମୁଁ ମର୍ଣ୍ଣିଂ ମୋର ଷ୍ଟାର୍ଟ ହୁଏ ଏଇ ପିକ୍ରୁ। ତ ଏମିତିକା ହେଉଛି କିଛି ଆମ ମ୍ୟାଙ୍ଗୋ ଏଇଠି ଅଛି। ତ
여기.
ଏଇଟା ହେଉଛି ତାର ଫିଙ୍ଗର।
1, 2, 3, 4, 5. Feet.
Fit, ଏଇଟା ଫିଙ୍ଗର। ତ ଏପଟ ସବୁ ଡିଟେଲ୍ସରେ ଦେଖେଇ ଦିଅନ୍ତି କି ବେବି ଠିକ୍ ଠାକ୍ ଅଛି କି ନାହିଁ। ତ ସେଇଟା ହେଉଛି ଦେଖେଇଛନ୍ତି ତା ଅଲ୍ଟ୍ରାସାଉଣ୍ଡ ପିକ୍ଟା। ଆକ୍ଚୁଆଲି ଏଇ ଯେଉଁ ଲାଷ୍ଟ ପୋର୍ସନଟା ଆମର ଫେଭରେଟ୍। ଜିଅନଙ୍କର ମୋର ସବୁବେଳେ ଏଠି ଆସିକି ଟିକେ ଉଣ୍ଡି ଦେଇକି ଯାଇଥିବୁ। Is it 귀엽다।
Yeah, so cute.
ତ ସାଙ୍ଗମାନେ, ଆପଣ ବି ବହୁତ ଜଣ କହୁଥିଲେ କି ଦିଦି ପ୍ରିଭିୟସଲି କିଛି କିଣନି, ବେବି ଷ୍ଟଫ୍ କିଛି କିଣନି। ତ ଆମ ପାଖରେ ଆକ୍ଚୁଆଲି ବହୁତ କମ୍ ଟାଇମ୍ ଆଉ ରହିଲା, ମୁଁ ଜଲ୍ଦି କହିଦେବି। ମେନ୍ ଜିନିଷ ହେଉଛି, ଦେଖନ୍ତୁ, ମୁଁ ସବୁ ଜିନିଷ ତ ଓଡ଼ିଶା ହିସାବରେ କରିପାରିବିନି। ଯେହେତୁ ଏପଟ ସାଇଡ଼୍ରେ ରହୁଛି, ଗୋଟେ କୋରିଆନକୁ ବି ମ୍ୟାରେଜ୍ କରୁଛି, ତ ତାଙ୍କ ହିସାବରେ ବି ମୋତେ ଚଳିବାକୁ ପଡ଼ିବ। ତ ମୋର ଶାଶୁ ଶ୍ୱଶୁର ଏମିତିକା ଫ୍ରେଣ୍ଡ ବି ବହୁତ ସାରା ଜିଅନଙ୍କର ବି, ସେମାନେ କ'ଣ କରନ୍ତି ନା ଆମ ଘରକୁ ପଠାନ୍ତି। ତ ଆମେ ବି କିଛିଟା ପ୍ରିପେୟାର କରିଥିଲୁ। ମୁଁ ଯେତେବେଳେ ଇଣ୍ଡିଆରେ ଥିଲି ସେତେବେଳେ ଜିଅନ୍ କିଣିଥିଲେ। ତାପରେ ମୁଁ ଆସିଲା ପରେ ବେଶୀ କିଛି କିଣିନୁ। କିନ୍ତୁ ଯେହେତୁ ସେମାନେ ପଠାଉଛନ୍ତି, ଆମେ ଆଉ କ'ଣ ସେଟା ରିସିଭ୍ କରିପାରିବୁ, ମାନେ ମନା କରିବୁ କି? ତ ରଖୁ। ତ ଏପଟ ସାଇଡ଼୍ରେ ସେମିତି କିଛି ଧରନ୍ତିନି କି ପ୍ରିଭିୟସଲି କିଣା ହେବନି କି ଆମେ ମାନେ କିଛି ବି ଛୁଆ ପାଇଁ କିଛି କିଣିପାରିବୁନି, ସେମିତି ଏପଟେ କିଛି ନାହିଁ। ତ ଏମାନେ 2 ମନ୍ଥ 3 ମନ୍ଥ ଠାରୁ ବି ବହୁତ ସାରା ଜିନିଷ କିଣିବା ଷ୍ଟାର୍ଟ କରିଦିଅନ୍ତି। ଆଉ ଏଠି ନା ଛୋଟଠୁ ନେଇକି ବଡ଼ ଜିନିଷ, ମେସିନାରୀ ପ୍ରଡ଼କ୍ଟ ଗୁଡ଼ାକ ବେଶୀ। ତ ଯଦି ଆପଣ କହିବେ ତାହେଲେ ମୁଁ ଆଉ କିଛି ଦିନ ପରେ ସେ ଉପରେ ଗୋଟେ ଭିଡ଼ିଓ ଆଣିବି କି କ'ଣ ଏପର୍ଯ୍ୟନ୍ତ ମାନେ ସବୁ କିଣା ହେଇକି ଆମର ରଖାହେଇଛି, ଯଦି ଆପଣ ଚାହିଁବେ। ତ ଏଇଟା ତ ବେସିକ୍ ଜିନିଷଟା ନା, ଏତେ କିଛି ଇଏ ନାହିଁ। ତ ଷ୍ଟିଲ୍ କିଛି ଜଣ ଏମିତିକା କ୍ୟୁରିୟସ୍ ଥାଆନ୍ତି, ତ ମୁଁ ନିହାତି ଆଣିଦେବି ତା ଉପରେ ଭିଡ଼ିଓ। ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଣିଦେବି। ଆଉ ସେଇଟା ହେଉଛି ଜିନିଷ। ଆପଣଙ୍କର ବହୁତ ସାରା ମାନେ ଆପଣଙ୍କ ଥିଙ୍କିଙ୍ଗକୁ ମୁଁ ରେସପେକ୍ଟ କରୁଛି, ସେମିତି କିଛି ନାହିଁ। ଆଉ ଆଜ୍ ଏ ଓଡ଼ିଆ ମୁଁ ବି ଜାଣିଛି ଏମିତି କରନ୍ତିନି ବୋଲି, ବଟ୍ ସବୁ ଜିନିଷକୁ ନା ଏପଟ ସାଇଡ଼୍ କିଛିଟା ଜିନିଷ ମୋତେ ଆକ୍ସେପ୍ଟ କରିବାକୁ ପଡ଼େ। ସୋ ହୋପ୍ ଆପଣ ବୁଝିପାରୁଥିବେ ମୁଁ କ'ଣ କହୁଛି। ତ ସେଇଟା ହେଉଛି ଜିନିଷ। ଆଉ ଜିଅନ ବାବୁ, ପାଠ ପଢ଼ିବ ନା ଏକାଳକେ ଛୁଆ ସହିତ ସ୍କୁଲ ଯିବ ସାଙ୍ଗ ହେଇକି? You will study or not?
Study about what?
Odia.
I really want to study.
ହଁ, every time you really want to study.
Yeah, let's go to the library or cafe and let's study.
Now 9 o'clock?
아니, every weekend. Saturday or Sunday.
Jeon ପୁରା ଏଠି ମିଛ, ମାନେ ପୁରା ମିଛର ବଉଁଶ ବୁଡ଼େଇ ଦେଲା ଭଳିଆ ମିଛ କହୁଛନ୍ତି ଟୋଟାଲି। ମୁଁ ଯୋଉଦିନ ଡାକିବି ପଢ଼ିବା ପାଇଁ କି, ସେଦିନ କ'ଣ ନା କ'ଣ ଗୋଟେ ବାହାନା କରି କହିବେ ମୋର ମୁଣ୍ଡ ବିନ୍ଧା ହେଉଛି, ମୋର କାମ ଅଛି। ହଁ, you totally don't want to study.
아니야, I really want to study.
Mama always ask. Indian mama.
Please teach me.
ହଁ, please teach me. ବେବୋ।
You never teach. Then how can I study?
ମାନେ ଦେଖୁଛନ୍ତି, ପୁରା କଞ୍ଚା ମିଛ ଯୋଉଟା କୁହନ୍ତି, ସେ ଡାଇରେକ୍ଟ ଡାଇରେକ୍ଟ ପୁରା ଏମିତି ବକୁଛନ୍ତି ଏଠି। I never teach you? ମୁଁ କେତେବେଳେ ପଢ଼େଇଲିନି? ମୁଁ ତ ସବୁବେଳେ ଘରେ ଅଛି, ମୁଁ ସବୁବେଳେ ରେଡି ପଢ଼େଇବା ପାଇଁ କି। ବେବୋ, ହଁ।
What did you say?
I'm always ready for you. Whenever you want, I can teach you.
Yeah.
But you don't want. This is your problem.
아니야, I really want to study.
When?
진짜로.
언제?
Every weekend, I told you every weekend, Saturday or Sunday, go to the library or go to the cafe.
We have this much big home, then why we go library?
아, home은 안 돼. 공부가 안 돼. Cannot Cannot study home.
ପଢ଼ିପାରିବନି, ଘରେ ପଢ଼ିପାରିବନି? ହଁ, ଏଠି ବା ସବୁ ଗୋଟେ
Because here is so many funny things, so I cannot concentrate.
actually ଏଇଟା ତମର ପ୍ରୋବ୍ଲେମ ନୁହଁ, ଏଇଟା ହଉଛି ସବୁ କୋରିଆନ ମାନଙ୍କର problem.
I will definitely just I will tell you one time. Just listen.
ହଁ, yeah.
I have to go library or cafe to study. Do you get it?
I got it.
So 가자고. I want to go. Let's go.
ଚାଲ।
Every weekend, Saturday or Sunday, every weekend.
This weekend we will go then.
Yeah. Saturday or Sunday we can. Or 찜질방 also very good.
ମାନେ ପାଠ ପଢିବ କି ମଉଜ କରିବ କେଜାଣି ସେଇଠି? You will go there to study or looking to someone?
No, looking for someone who.
ମୁଲା।
There is only ajumma and children.
ପାଠ ଜିଅନ୍ କହୁଛନ୍ତି ସେଠି ଖାଲି ବୁଢ଼ା ବୁଢ଼ୀ ଗୁଡ଼ାକ, ମୁଁ କାହାକୁ ଦେଖିବାକୁ ଯିବି? ଆକ୍ଚୁଆଲି ଏଇଟା ଜିଅନଙ୍କ ପ୍ରୋବ୍ଲେମ୍ ନୁହଁ, ଏଇଟା ହେଉଛି ସବୁ କୋରିଆନ ମାନଙ୍କର ପ୍ରୋବ୍ଲେମ୍। ସେମାନେ ଘରେ ଟୋଟାଲି ପାଠ ପଢ଼ିବାକୁ ଭଲ ପାଆନ୍ତିନି। ତାଙ୍କୁ ସବୁବେଳେ କଫି ସପ୍ ସେମାନେ ଯିବେ, ନହେଲେ ଜିମଜିଲବାଙ୍ଗ ଯିବେ, ଆଉ ନହେଲେ ଏମିତିକା ଲାଇବ୍ରେରୀ ଯିବେ। ତ ସେଠି ତାଙ୍କର ବ୍ରେନ୍ଟା କନଷ୍ଟାଣ୍ଟ ରହିବ ଆଉ ସେମାନେ ପାଠ ପଢ଼ିବେ। ଘରେ ସେମାନଙ୍କୁ ବହି ଖାତା ଛୁଇଁବାକୁ ବି ଡର ମାଡ଼େ। ତ ଜିଅନ୍ ବି ସେଇଥିରୁ ଗୋଟେ। ହଉ, ଯେଡି ଜୋରେ ମୁଣ୍ଡ ଟୁଙ୍ଗାରୁଛ। Let's go this we will go library this weekend, okay?
그래.
Be ready. How many hours?
Morning time go and stay and hungry then come back.
Morning time. Weekend ମାନେ Saturday Sunday ହବ ମାନେ ଜିଅନ୍ ବାବୁ ଉଠିବେ 10 o'clock. You just wake up 10 o'clock, then drinking coffee, then go to this room and play computer until 12 to 1 o'clock and then come out, eat your lunch.
Then you wake
ହଁ, ମୁଁ 12ଟା 1 ବେଳକୁ ଉଠେ, ଜମା ମିଛ କଥା କୁହନି। Don't lie, baby.
여보, I always wake up 8.
8 o'clock? Okay, this weekend I will show everyone.
That time,
9 o'clock or 10 o'clock?
Can I also upload?
Yeah, sure.
Yeah. 아 빨리 ruler 줘 여보.
뭐야?
Give me the ruler. I have to install this speaker.
ଜିଅନ୍ ତାଙ୍କର ଏଠି ପସରା ମେଲେଇ ଦେଇକି ବସିଛନ୍ତି। ଏଇଟା ଯୋଉ ତାଙ୍କର କ'ଣ ମେସିନାରୀ ବକ୍ସଟା, ଟୁଲ୍ସ ବକ୍ସଟା।
이거 해야지.
ସେଇଟା ତାଙ୍କର ଯୋଉ ବର୍ଥଡେରେ ମୁଁ ସ୍ପିକରଟା ଦେଇଥିଲି, ସେଇ ସ୍ପିକରଟା। ଆକ୍ଚୁଆଲି ସେ ଟିଭିରେ ଇନଷ୍ଟଲ୍ କରିବେ ବୋଲି ତାଙ୍କୁ ଟିକେ ହେଲ୍ପ ଦରକାର ହେଉଛି, କିନ୍ତୁ ମୁଁ ଠିକ୍ସେ ତାଙ୍କୁ ମାନେ ହେଲ୍ପ କରିପାରୁନି, ସେ ସେଥିପାଇଁ ବି କରିପାରୁନାହାନ୍ତି। ଏମିତି ସବୁ ଥୁଆ ହେଇଛି ଏପର୍ଯ୍ୟନ୍ତ ଆମର। ଆଉ ମୋର ସାଙ୍ଗମାନେ ଆଜି ଭାତ, ଡାଲି ଆଉ ଭଜା। ଏଠି ହେଉଛି ଭେଣ୍ଡି ଭଜା ଅଛି, ବାସ୍ ଆଳୁ ଚକଟା ବି ଅଛି। ମୁଁ ଆଚାର ଟିକେ ନେଇଯିବି। ଏତିକି ହେଉଛି ମୋର ଡିନର ଆଜି। ଆଜି ରାତିରେ ଭାତ ଖାଇବାକୁ ଇଚ୍ଛା ହେଲା। ଆଉ ଜିଅନ୍ ତାଙ୍କର ଏଠି ସବୁ ମାନେ ମେସିନ୍ ଫେସିନ୍ ଗୁଡ଼ା ସବୁ ବାହାର କରିକି କ'ଣ ସେ ତାଙ୍କର ରାତି ଅଧରେ କରୁଛନ୍ତି। ଆକ୍ଚୁଆଲି ଏଠି ନା ଆମ ଆପାର୍ଟମେଣ୍ଟରେ ଏମିତିକା ଅଛି କି ସାଉଣ୍ଡ ପୁରା ମାନେ ବାହାରକୁ ବି ଯାଏ। ତ 10 ଓ କ୍ଲକ୍ ପରେ ଆମେ କିଛି ବି ସେମିତିଆ କିଛି କାମ କରିପାରିବୁନି ଯେଉଁଟାକି ସାଉଣ୍ଡ ବେଶୀ ଆସିବ, କାରଣ ଏଠି ଅନ୍ୟମାନେ ବି ଡିଷ୍ଟର୍ବ ହେବେ। ତ ସେଇଟା ହେଉଛି ଜିନିଷ। ମୁଁ ତାଙ୍କୁ ମନା କରୁଛି ସକାଳେ କରିବେ ବୋଲି, ସେ ତାଙ୍କର ଗୋଟେ ଯାତ୍ରା ଚଲେଇଛନ୍ତି, କରନ୍ତୁ। ଆଉ ଏଠି ଟିକେ ସାଉଣ୍ଡ ହେବ ମାନେ 5 ମିନିଟ୍ ଭିତରେ ଅଫିସରୁ ପୁରା ଆନାଉନ୍ସମେଣ୍ଟ ପଳେଇ ଆସିବ କି ଏତିକି ଫ୍ଲୋରରେ ଅମୁକ ଘରେ, ମାନେ ସେମାନେ ଆକ୍ଚୁଆଲି ପୁରା ଡାଟା ରଖୁଛନ୍ତି ନା, ସାଉଣ୍ଡ ଆସୁଛି, ଏମିତିକା ସାଉଣ୍ଡ କରନ୍ତୁନି, ରିକ୍ୱେଷ୍ଟ କରନ୍ତି ଅବଶ୍ୟ। ତ ଏଇଟା ହେଉଛି ଜିନିଷ। ମୋତେ ସେଥିପାଇଁ ଭାରି ଡର ମାଡ଼େ, ଗ୍ରାଇଣ୍ଡର ଚଲେଇବାକୁ ବି ଡର ମାଡ଼େ 10ଟା ପରେ। କିନ୍ତୁ ଜିଅନ୍ ତାଙ୍କର ଡ୍ରିଲ୍ ଫ୍ରିଲ୍ କ'ଣ କରିବେ ନା ନାମ ନେବେ ଭଲସେ। ଛାଡ଼, ସେ ଯାଉ ନା କାହିଁକି। ତ ଚାଲ ସାଙ୍ଗମାନେ, ମୁଁ ଖାଇଦିଏ ଆଗ। ଖାଇସାରିକି ଆହୁରି ଟିକେ ନାକୁ ମୋର ରହିଲାଣି ସେ ଯେଉଁ ଟେସଲର, ମୁଁ ସେଗୁଡ଼ା ସବୁ ସାରିବି। ତ ଏଠି ଆସିକି ରାତି 10ଟା ପାଖାପାଖି ହେବ। ତ ସେଇଟା ହେଉଛି ଜିନିଷ। ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଠିକ୍ ଅଛି? ତ ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।